ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି, ଆପଣମାନକେ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ଭଲ ଅଛି। ତ ଏଇଟା ମୁଇଁ ଆର୍ ମୋର୍ ମା, ବାପା, ଭାଇକିନା ଯାଇଥିଲୁ ବିଶାଖାପଟନମ୍। ବିଶାଖାପଟନମ୍ ଆଜି ରିଟର୍ନ କରୁଛୁ। ଆଉ ଏଇଟା ରିଟର୍ନ କଲା ଟାଇମ୍ରେ ଆମ ଜର୍ଣ୍ଣି ପାର୍ଟନରରେ ଗୋଟେ ମୋତେ ଛୋଟ ଛୁଆ ଦେଖବାକେ ମିଳିଲା। ଆଉ ଟାଇମ୍ ପାସ୍ ପୁରା ହେଇଗଲା। ଆସିଲା ବେଲେ ତକ୍ ପୁରା 7-8 ଆୱାର ଜର୍ଣ୍ଣି ଥିଲା ବେଲେ ପୁରା ମୁଇଁ ବୋର୍ ହିଁ ହେଇଯାଉଥିଲି। ବେଲେ ସାମ୍ନାରେ ଗୋଟେ ବସିଥିଲେ ଛୁଆଟେ, ଛୋଟ ଛୋଟ ଛୁଆ ଏନ୍ତା ସେମାନେ ଯାଉଥିଲେ। ବୋକାରୋ। ଆଉ ମୋର୍ ଜର୍ଣ୍ଣି ସାଙ୍ଗେ ପୁରା ତାଙ୍କର ଟାଇମ୍ ପାସ୍ ହେଇଗଲା, ଆଉ ତାଙ୍କର ସାଙ୍ଗେ ମୋର୍ ଟାଇମ୍ ପାସ୍ ହେଇଗଲା ପୁରା ଜର୍ଣ୍ଣିରେ ପୁରା। ଆଉ ବହୁତ ମଜା କଲୁ, ବହୁତ ବଢ଼ିଆ ହେଲା। ଛୁଆକେ ତ ଛାଡ଼ିକିରି ଆସବାର୍ ଲାଗି ମନ ହିଁ ନାଇଁ ଲାଗୁଥାଇ। ଆଉ ମୁଇଁ ଛୁଆମାନକେ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ ପୁରା। ତ ସଡ଼ନଲି ଆପଣମାନେ ମୋତେ ଦେଖୁଥିବେ ଗୋଟେ ନୂଆ ଜାଗାରେ। ତ ଆଜି ମୁଇଁ ଅଛି ମୋର୍ ମାମୁଁ ଘରେ। ଆଉ ଏଇଟା ମୁଇଁ ଯାଇଥିଲୁ ମୋର୍ ମା ସାଙ୍ଗେ, ମୋର୍ ମା, ବାପା, ମୁଇଁ, ଭାଇକିନା ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ ମୋର୍ ମାକେ ଦେଖାବାର୍ ଲାଗି। ଆଉ ମୋର୍ ମା ଏବେକା ଟୋଟାଲି ପୁରା ଫାଇନ୍ ଅଛନ୍, ବହୁତ ବଢ଼ିଆ ଅଛନ୍ ଏବେକା। ଆଉ ଏଇଟା ମୋର୍ ମାମୁଁ ଘରେ ଏଇଟା ଆମେ ପହଞ୍ଚିଛୁ। ବିଶାଖାପଟନମ୍ ଯାଇଥିଲୁ ବେଲେ ବଲାଙ୍ଗୀରରୁ ହିଁ ଟ୍ରେନ୍ରେ ଯାଇଥିଲୁ, ତ ମାମୁଁ ଘରେ ଏଇଟା ରହିଯାଇଛୁ। ତ ଦେଖୁନ୍, ମୋର୍ ମାମୁଁ ଘରେ ସବୁଠୁ ବେଷ୍ଟ ଜିନିଷ ହଉଛେ ମାୟା ଗଛ। ମାୟା ଗଛକେ ସବୁବେଳେ ମନେ ପଡ଼୍ସି। ଆର୍ ମାୟା ଗଛ ଆମେ ଛୁଆ ଦିନୁ ଏକା ଇ ମାୟା ଗଛକେ ଦେଖି ଆଉଛୁ ପୁରା।
ସେନକେ ଗଲା ଦିନ ବନ୍ଦ କରିଦେଇଥିଲା।
ମୋର୍ ମା ଦିହ ଖରାପ ହେଲା ଦିନରୁ ମୁଇଁ ଗୋଟେ ବି ଭିଡ଼ିଓ ବନେଇ ନାଇଁ ପାରବାର୍। ସବୁ ତ କନସେନ୍ଟ୍ରେସନ୍ ହେନେ ରହୁଛେ। ତ ମୁଇଁ ଅଛେ ଏବେକା ମୋର୍ ମାମୁଁ ଘର ଉପରେ, ଛତ ଉପରକେ ଆଇଛେ। ମୁଇଁ ଆପଣଙ୍କୁ ଛତ ଉପରୁ ମୋର୍ ମାମୁଁ ଘର ଭିଉ ଦେଖଉଛେ। ତ ଛତ ଉପରୁ ମୁଇଁ ଭିଉ ଦେଖଉଛେ ଆପଣମାନକେ ଏବେକା। ଦେଖୁନ୍, କେତେ ସାରା ଗଛ ଅଛି ମୋର୍ ପଛାଡ଼େ। ଏଇଟା ସବୁ ମୋ ଦାଦା ଜଗେଇଛନ୍। ଆଉ ଦେଖୁନ୍, ଛତ ଉପରେ ଏକା ଏତେ ସାରା ଗଛ ଜଗେଇଛନ୍। ଘି କୁଆଁରୀ କେତେ ଅଛି ଖାଲି ଦେଖ, ଗୋଲାପ ଫୁଲ। କାଲି ଗୋଟେ ଅରେଞ୍ଜଟା ଗୋଟେ ଫୁଟିଥିଲା ଇନେ, ସେ ମହାମାଇ ପୂଜା। ଦେଖୁନ୍, କେତେ ସାରା ଗୁଲାପ ଗଛ ଇନୁ ପୁରା ସେ ଲାଷ୍ଟରୁ ଯାଇକିରି ପୁରା ସେ ଲାଷ୍ଟ ତକ, ଇ ଲାଷ୍ଟରୁ ଯାଇକି ସେ ଲାଷ୍ଟ ତକ ପୁରା ଖାଲି ଗୁଲାପ ଗଛ ଏକା ଜଗା ହେଇଛେ। Pink colour, orange colour, white colour ସବୁ ଗୁଲାପ ଗଛ ମାନେ ଅଛେ, ସବୁ ଗୁଲାପ ଗଛ ମାନେ ଅଛେ, ଆଉ ରେଡ୍ କଲର୍ ବି ଅଛେ। ଆଉ ଦେଖୁନ୍, ଏଇଟା ଗୋଟେ ମିର୍ଚା ଗଛଟେ, ଗୋଲ ମିର୍ଚା। ଆଉ ଦେଖୁନ୍, ଖତ କିନେ ମୋର୍ ଦାଦା କାଣା ଦେସନ୍। ଦେଖୁନ୍, ଆପଣମାନେ ବି ଘରେ ଯଦି ଗଛ ଜଗାବେ ବେଲେ ଏନ୍ତା ଗଛ ଜଗାବେ। ଦେଖୁନ୍ ଘରେ ହେଟା ସେ ନାଗଚମ୍ପା କାଇଜି, ନାଗଚମ୍ପା ବୋଲୁଛନ୍ ତ ହେଟା। ଆଉ ଏଇଟା ଦେଖୁନ୍, ଖତ କେନ୍ତା ଦିଆ ହଉଛେ ଯେ ଘରେ ଯାହା ବି ପନିପରିବା ୱେଷ୍ଟ ହେଇଯାଏସି, ତାର୍ ଢେଣ୍ଟି ଢୁଣ୍ଟା ସବୁ ଆନିକି ଦେଇଦେସନ୍। ଆଉ ଦେଖୁନ୍, କେତେ ବଢ଼ିଆ ଖତ ହେଇଛେ ଯେ। ଏଇଟା ଗୋଟେ ବି ମିର୍ଚା ଗଛ ଦେଖ।
ଗୋଲ ମିର୍ଚା।
ଗୋଲ ମିର୍ଚା, ବାଇଗଣ। ଆମର ବାଇଗଣ ମାନେ କେନ୍ତା ହେଇଥିବା ଯେ କିଏ ଜାନି। ବାପା ଯାଇଥିବେ ବେଲେ ପାଣି ପୁଣା ଦେଇଥିବେ। ଛୋଟ ଛୋଟ ବାଇଗଣ।
ତମର ହେତେ ଥିଲା ନି?
ଗଛ କେତେଟେ ପୁରା, ମୁଇଁ ପାନି ପୁନା ଦେଇ ନା ପାରବାର୍।
ଏ ତୁମର ମାମା ନାଇଁ ଦିଅ?
ମାମା କେନ୍ ଆଡ଼ୁ ପାରବେ ହେଥିରେ ଭାଇ? ସେ ମେନ୍ ସୁଇଚ୍ ପକେଇ ନାଇଁ ଜାନନ୍ କି ନି, ହେଥିର୍ ଲାଗି। ଆଉ ଦେଖୁନ୍, କେଡ଼େ ମନ୍ଦାର ଗଛଟେ ହେଇଛେ, ମନ୍ଦାର ଗଛ ଏଟା ଇନେ ରହିଯାଇଛେ। କାଁ ବେଲୁ? ହଇ।
ଜାନଲେ ହୁଡ଼ବା ଧରିକିନା ପଲେଇ ନାଇଁ ପାରୁନ।
ଆମର ତ ମାୟା ଗଛ ଅଛି ଯେ, ଏମାନଙ୍କର ମାୟା ଅଲଗାଟା ଗୋଟେ। ଦେଖୁନ୍, ଏଇଟା ଅଲଗା ଜଣଙ୍କର ମାୟା ଗଛଟେ, ଆଉ ଏମାନଙ୍କର ମାୟା ବଡ଼ ବଡ଼ଟା। ଆମେ ପ୍ରାୟ ଇନେ ଚୁରଉଥିଲୁ ଯେତେବେଲେ ଏଇଟା
ଇଟା ନେଇଥିଲା ବେଲେ ତ?
ହଁ, ଫର୍ଷ୍ଟ ଫ୍ଲୋର୍ ନାଇଁ ଥିଲା ବେଲେ ଆମେ ଇନକେ ପ୍ରାୟ ଇନକେ ମାୟା ଚୁରାବା ଲାଗି ଆସୁ। ଦେଖୁନ୍, କେତେ ମାୟା ହେଇଛେ ଯେ ତାର୍ ଇନି। ଏଇଟା ପୁରା ବଡ଼ ବଡ଼ ମାୟା, ପୁରା ଏଡ଼େ ଏଡ଼େଟା, ଏଡ଼େ ଏଡ଼େ ମାୟା ପୁରା।
ଆଗରୁ ଗୋଟେ ଭଲ ଲାଗେ।
ହଁ।
ସେ ଟ୍ରେନଟେ ଆଇଲେ ବି ଦୌଡ଼ି ଦୌଡ଼ି ପଳେଇ। ଏବେ ଶଳା କିଛି ନାଇଁ।
ଟ୍ରେନ୍ ଆଉଛେ। ଆକ୍ଚୁଆଲି ଇ ମାୟା ଗଛଟା ହଉଛେ, ମୋର୍ ରାଇଟ୍ ସାଇଡ଼୍ରେ ଯେନ୍ ମାୟା ଗଛଟା ଅଛେ, ସେଟା ପୁରା ବଡ଼ ବଡ଼ଟା ହେସି, ଆଉ ଲେଫ୍ଟ ସାଇଡ଼୍ରେ ଯେନ୍ଟା ଆମରଟା ଅଛେ, ସେଟା ମୋର୍ ମାମୁଁ ଘରଟା ଅଛି ଯେନ୍ଟା, ସେଟା ସାନ ସାନଟା ହେସି। ତ ବଡ଼ ବଡ଼ ମାୟା ଖାଇବାର୍ ଲାଗି କାହାକେ ସୌକିନ୍ ନାଇଁ ଲାଗେ କହୁନ୍? ତ ଲୁଭେ ମରିକିନା ଆମେ ଛୁଆମାନେ କାଁ କରୁଥିଲୁ କି ଛୁଆ ଟାଇମ୍ରେ ଦ୍ୱିପହର ସାରା ଆମେ ମାୟା ଚୁରଉଥିଲୁ, ଏନ୍ତା କାମ ମାନେ କରୁଥିଲୁ ସବୁବେଲେ। ଆଉ ମୋର୍ ମାଉସୀ, ମୋର୍ ମାମୁଁ ମାନେ ସବୁ ମିଶିକି ସବୁ ଖାଲି ମାୟା ଚୁରା ଚୁରି କରିକି ଏନ୍ତା ଦ୍ୱିପହର ସାରା ଟାଇମ୍ ପାସ୍ ହେଇଯାଏ ପୁରା। ଏଇଟା କାଁ ଗଛଟା ରେ ବାବୁ?
କିଏ ଆଣିବ?
ଏଇଟା ହଳଦୀ କାଁ ରେ ବାବୁ? ହଳଦୀ, ହଳଦୀ କାଁ ସେ? ଏଇଟା ପତର ଗଜା ଗଛ, ପତର ଗଜା। ପତର ଗଜା କାହାକେ ପେଟ୍ ଚିଉଁଛେ ବେଲେ କହିବେ, ଇନୁ ମୁଇଁ ପଠେଇଦେମି, ପାର୍ସଲ କରିଦେମି, କାହାକେ ପେଟ୍ ପୁଟା ଚିଉଁଛେ ବେଲେ। ଏଇଟା ହଉଛେ ପତର ଗଜା। ଏଇଟା ଗୋଟେ ଦେଖୁନ୍, ଲେସୁନ୍ ଗଛ ଭଳିଆ ହେଇଛେ। ଏଇଟା କାଁ ଗଛ ଯେ ଆପଣମାନେ କହିବେ। ମୁଇଁ ଛୁଆ ଥିଲାବେଳେ ଏଇଟା ବଢ଼ିଆ ବାସ୍ନା ବି ହେସି, ଆଉ ଏଇଟା ବଢ଼ିଆ ଲାଗ୍ସି ବି, ଶାଗ୍ ବି ବଢ଼ିଆ ଖାଇ ହେସି।